ଲୂକ 20:18। ଯେ କେହି ସେଇ ପଥର ଉପରେ ପଡ଼ିବ, ସେ ଖଣ୍ଡ ବିଖଣ୍ଡ ହେବ। ପୁଣି ସେହି ପଥର ଯାହା ଯାହା ଉପରେ ପଡ଼ିବ, ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ। क्या बात, क्या समझे? ତେଲୁଗୁରେ ଗୋଟେ ପ୍ରବାଦ ଅଛି, ଅଣ୍ଡା ଯାଇକି ପଥର ଉପରେ ପଡ଼ିଲେ ବି, ପଥର ଯାଇକି ଅଣ୍ଡା ଉପରେ ପଡ଼ିଲେ ବି କାହାକୁ କ୍ଷତି? ଅଣ୍ଡାକୁ କ୍ଷତି। ପତ୍ର ଯାଇକି କଣ୍ଟା ଉପରେ ପଡ଼ିଲେ ବି, କଣ୍ଟା ଯାଇକି ପତ୍ର ଉପରେ ପଡ଼ିଲେ ବି କିଏ ଚିରିବ? ପତ୍ର ଚିରିବ। The same we, ପଥର ମଣ୍ଡଳୀ ବିରୁଦ୍ଧରେ ଯେ ଉଠିଲା, ସେ ବିନଷ୍ଟ ହେବ, ମଣ୍ଡଳୀ ବିନଷ୍ଟ ହେବ ନାହିଁ। ମଣ୍ଡଳୀ ଯାହା ବିରୁଦ୍ଧରେ ଉଠିଲା, ସେ ବିନଷ୍ଟ ହେବ, ମଣ୍ଡଳୀ ବିନଷ୍ଟ ହେବ ନାହିଁ। ତେଣୁକରି ମଣ୍ଡଳୀକୁ କ୍ଷତି କର ନାହିଁ ବୋଲି କହିବାର ଅଛି ଦୁନିଆକୁ। Don't go against the church. ଯେ କେହି ମଣ୍ଡଳୀର ବିରୁଦ୍ଧରେ, ସୁସମାଚାରର ବିରୁଦ୍ଧରେ, ଦାସମାନଙ୍କର ବିରୁଦ୍ଧରେ, ଚର୍ଚ୍ଚ ଘର ବିରୁଦ୍ଧରେ ଉଠୁଛନ୍ତି, ମଣ୍ଡଳୀର କ୍ଷତି କିଛି नहीं। ज्यादा से ज्यादा हम लोग मरेंगे। ଆମକୁ ମାରିଦେବେ, ବିଶ୍ୱାସ ମାରି ପାରିବେନି, ପରିତ୍ରାଣ ମାରି ପାରିବେନି, ଭରସା ମାରି ପାରିବେନି, ଆମର ଲକ୍ଷ୍ୟ ବଧ କରିପାରିବେନି। କେବଳ ପ୍ରାଣ ଯାଏ। आज ये लोग नहीं मारेंगे तो कल तो ऑटोमेटिकली मरना ही मरना है। या तो खुद मरना है, या तो लोग मारने से मरना है, या तो प्रभु आके ले जाना है। ଯାହା ବି ହଉ, ଆମେ ଏଠି ରହିବା ଲୋକ ନୁହଁ। ତେଣୁକରି मरने से हम लोग नहीं डरते। କାରଣ ଯେଉଁଦିନ ବାପ୍ତିଜିତ ହେଇଛୁ, ସେଇଦିନ ଜଗତ ପାଇଁ ମରିତ ଗଲୁ, ମୃତ, ଜଗତ ପାଇଁ ମୃତ ହେଇକି ବଞ୍ଚିଛୁ। ଆଜି ଆମେ ପ୍ରଭୁଙ୍କର ପାଇଁ ଜଗତରେ ଆମେ ପ୍ରଭୁଙ୍କର ପାଇଁ ବଞ୍ଚିଛୁ, ନିଜର ପାଇଁ ନୁହେଁ ନା। ଆମମାନଙ୍କର ଜୀବନ ତାଙ୍କ ସହିତ ଗୁପ୍ତ କରାଯାଇଛି, ଲୁଚେଇ ଦିଆଯାଇଛି ସ୍ୱର୍ଗରେ। ଆମର ଜୀବନ ଏଠି ନାହିଁ, ଆମର ପ୍ରାଣ ଏଠି ନାହିଁ, ଗୟା। ତେଣୁକରି ଏଇ ତାଡ଼ନାକୁ, ଏଇ ମୌତକୁ डरना भी नहीं है। ଭାଙ୍ଗିଦେବେ, ଚର୍ଚ୍ଚ ଘର ଭାଙ୍ଗିଦେବେ, ଘର ଦ୍ୱାର ଭାଙ୍ଗିଦେବେ, କଣ? ଇତିହାସରେ 2000 ବର୍ଷ ଧରି ଖ୍ରୀଷ୍ଟିଆନ ମାନଙ୍କୁ ମାରି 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 ଅଛନ୍ତି। ଦୁଷ୍ଟ ମାନଙ୍କୁ, କାମୁକ ମାନଙ୍କୁ, ରେପିଷ୍ଟ ମାନଙ୍କୁ, ଆତଙ୍କବାଦୀ ମାନଙ୍କୁ ସେମିତି ମାରୁନାହାନ୍ତି ଏମାନେ। ଜୀବନରେ କେବେ ବି ବେଦ ପଢି ନଥିବେ, କେବେ ବି ଗୋଟେ ଶାସ୍ତ୍ର ପାଳନ କରିନଥିବେ, ଏମାନେ ବାହାରି ପଡୁଛନ୍ତି ସନାତନ ଧର୍ମ ବୋଲି ମାରିବା। ଖାଲି ମାରିବାଟା ହିଁ ତୁମର ଧର୍ମର, ସନାତନ ଧର୍ମର ଲକ୍ଷ୍ୟ କି? दम है तो जी के दिखाओ अपने धर्म के हिसाब से। ବଞ୍ଚି ନ ଜାଣି, ତର୍କ କରି ନ ଜାଣିଲେ ହିଁ ଫାଇନାଲ ଅପସନ କଣ? ମାନେ ମରାମରିକୁ ଯାଆନ୍ତି। ଆଉ ତର୍କ କରିବା ପାଇଁ କିଛି ନାହିଁ, ବାଲାନ୍ସ, ବୁଝିଲେ କି? ତେଣୁକରି ରାଗିଯିବେ, ଫ୍ରଷ୍ଟ୍ରେଟେଡ ହେଇଯିବେ। ଆଉ କଣ ଦମ ଅଛି ମାରିବାକୁ? କାହିଁକି ଏତିକି ଦମ ମିଳିଲା? କାରଣ ଆମେ ଉଲ୍ଟା ମାରିବାକୁ ଆମେ ଶିଖିନୁ ସେତିକିକା। ମୁସଲିମ ମାନଙ୍କ ପରି ବମ୍ ଫମ୍ ଧରିଥାନ୍ତୁ, କିଏ ଆସିଥାନ୍ତା ସାମ୍ନାକୁ? ତ ରବ ଜମାने के लिए रुबाब ଦିଖାଇବା ପାଇଁ ଆମେ ଏକା ମିଳିଲୁ। କଣ କରିବା? ଉଲ୍ଟା ଫେରି ମାରିବାକୁ ପ୍ରଭୁ ଶିଖାଇ ନାହାନ୍ତି। ଆମେ ଯାଇକି ସରକାର ଗୋଡ ଧରୁ, ଆମେ ପୋଲିସ ଷ୍ଟେସନର ଗୋଡ ଧରୁ, ନ୍ୟାୟ ସ୍ଥାନର ଗୋଡ ଧରୁ, ସମ୍ବିଧାନର ଗୋଡ ଧରୁ, ଯିଏକି ଆମକୁ କେବେ ପଚାରିବେ ବି ନାହିଁ। खुद के लिए लड़ना अगर सीखते तो अच्छा रहता एक्चुअली, କିନ୍ତୁ ନାଇଁ, ଆମର ସେ ଟେନସନ ହିଁ ନାହିଁ। Praise the Lord. କିନ୍ତୁ ଏତେ ବି ନିରୀହ, ଏତେ ବି ଦୁର୍ବଳ, ଏତେ ବି ନନସେନ୍ସ ନୁହଁ ଆଜ୍ଞା। ଆମ ବଦଳରେ ପ୍ରତିଶୋଧ ନେବା ପରମେଶ୍ୱର ଅଛନ୍ତି। तो इसका मतलब ये है, जो हमारे लिए रिवर्स होता है, वो परमेश्वर का रिवर्स होता है। ଯିଏ ଆମକୁ ମାରୁଛି, ସେ ପରମେଶ୍ୱରକୁ ମାରୁଛି। କଣ କହିଲେ ପାଉଲଙ୍କୁ ପ୍ରଭୁ? ତୁମେ କଣ୍ଟାକୁ ଲାତ ମାରୁଛ ରେ ବାବୁ, ମତେ ବାଜିବ ନାହିଁ। ଦେଖ, ପଥରକୁ ଲାତ ମାରିଲେ କାହାକୁ ବାଜିବ? ତ this is the thing.
ଜଗତର ଲୋକମାନଙ୍କର ଦଣ୍ଡ ବିନାଶ ଏଥିପାଇଁ ଏଇ ଜଗତ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲା, ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛି ଆଜି ବି। କି ନ୍ୟାୟ ଦେଖ ତ। ଆଜି ସୋସିଆଲ ମିଡିଆରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ତମେ ଯୀଶୁଙ୍କୁ ଗାଳି କଲେ ବି କିଛି କହିବ ନାହିଁ। ଯୀଶୁଙ୍କୁ ମକ୍ କରି, ଥଟ୍ଟା କରି, ପରିହାସ କଲେ ବି କିଛି କହିବ ନାହିଁ। ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କ ବିରୁଦ୍ଧରେ କିଛି କହିଦେଲେ ମାତ୍ର ତୁମର ଚ୍ୟାନେଲ ବ୍ଲକ୍ କରିଦେବ। କମ୍ୟୁନିଟି ଗାଇଡଲାଇନ୍ସ, ଏମିତି କହିବାର ନାହିଁ। ଲୋକମାନଙ୍କର जीने का हक है, ଲୋକମାନଙ୍କୁ ସେମାନଙ୍କର ହକ୍ ଅଛି, अपना अपना हिसाब से जीने का हक है। ଆମେ ସମସ୍ତଙ୍କୁ ସେମିତି ଦେଖିବାର ଅଛି। କେତେ ମାନେ ଏଇଟା ଗୋଟେ ବହୁତ ବଡ ମାନବତାବାଦୀ ଦେଖାଉଛନ୍ତି। ଦେଖ ତ, ଏମାନଙ୍କର ମାନବତାବାଦ କଣ? ମାନେ ଗୋଟେ ପୁଅ ଝିଅ ହେବା ପାଇଁ ଇଚ୍ଛା କରୁଛି ମାନେ ତାକୁ ଆକ୍ସେପ୍ଟ କର, ତାକୁ ତାର ଡିସିଜନକୁ ଆକ୍ସେପ୍ଟ କର। ସେ ଟ୍ରାନ୍ସଜେଣ୍ଡର ହେବା ପାଇଁ ଇଚ୍ଛା କରୁଛି, ତାର ଡିସିଜନ ଏଇଟା, ତମେ ତାକୁ ମନୁଷ୍ୟ ପରି ହିଁ ଦେଖ। That is humanity. Let them live according to their own feelings. କୁକୁର ପ୍ରେମୀ ହୁଅ, ବିଲେଇ ପ୍ରେମୀ ହୁଅ, ଜନ୍ତୁ ପ୍ରେମୀ ହୁଅ, I mean animal lovers ହୁଅନ୍ତୁ, ହ୍ୟୁମାନ ଲଭର୍ସ ନ ହୁଅନ୍ତୁ। ଗରିବ ଛୁଆ ମାନଙ୍କୁ, ପୁଅ ଝିଅ ମାନଙ୍କୁ, ଛୁଆ ମାନଙ୍କୁ ତୁମେ କେୟାର କରିବା ଦରକାର ନାହିଁ। ବୃଦ୍ଧ ମା ବାପା ମାନଙ୍କୁ କେୟାର କରିବା ଦରକାର ନାହିଁ। ମେଡିକାଲ ପାଇଁ ନୂଆ ପଇସା ଖର୍ଚ୍ଚ କରି ନ ପାରିବା ରୋଗୀ ମାନଙ୍କୁ ବି କେୟାର କରିବା ଦରକାର ନାହିଁ। ବିଧବା ମାନଙ୍କୁ କେୟାର କରିବା ଦରକାର ନାହିଁ। ତମେ ଯଦି କେୟାର କରୁଛ ମାନେ ଷ୍ଟ୍ରେ ଡଗ୍ସ, ସେ ରାସ୍ତାରେ ପଦାରେ ଥିବା କୁକୁର ମାନଙ୍କୁ କେୟାର କର, କୁକୁର ମାନଙ୍କର ହୋମ କର, ଡଗ୍ ହୋମ କର, କ୍ୟାଟ୍ ହୋମ କର। ସମ୍ପତ୍ତି ସମ୍ପତ୍ତି ଲେଖିକି ମରୁଛନ୍ତି ଆଜ୍ଞା ଫରେନ୍ କଣ୍ଟ୍ରିଜରେ ଏ କୁକୁର ହୋମ ପାଇଁ, ଡଗ୍ ହୋମ ପାଇଁ, କ୍ୟାଟ୍ ହୋମ ପାଇଁ। What a humanity! और आप लोग और हम लोग इसमें बैठे हैं, फेसबुक और इंस्टाग्राम और यूट्यूब में ବଞ୍ଚୁଛୁ ଆମେ। ଦେଖ ତ ଆମର ମୁହଁକୁ। ଏ ଜୁମ୍ ସେବା ନଥିଲେ ମୁଁ ପୁରା ଗାୟବ ହେଇଯାଇଥାନ୍ତି ଆକ୍ଚୁଆଲି। ବହୁତ ଇଚ୍ଛା ଟୋଟାଲି ଫୋନ ରିଜେକ୍ଟ କରିକି, ହ୍ୱାଟ୍ସଆପ ବନ୍ଦ କରିଦେଇ, ନମ୍ବର ବି କାଢି ଦେଇକି, ଫୋନ ବି ନ ଧରିକି ରହିବା ପାଇଁ ଇଚ୍ଛା ଲାଗୁଛି ମତେ 2-3 ବର୍ଷରୁ। ନା ୟୁଟ୍ୟୁବ, ନା ଫେସବୁକ୍, ନା ସୋସିଆଲ ମିଡିଆ, ନା ହ୍ୱାଟ୍ସଆପ, ନା କୌଣସି କଣ୍ଟାକ୍ଟ। କେବଳ ଆପଣମାନଙ୍କର ଆଗମନର ଚେତନା ଦେବା ପାଇଁ ହିଁ ରହିବାକୁ ପଡୁଛି ଏ ଭିତରେ। ହେଲେ ବସ୍ ପ୍ରାଇଭେଟ ଲାଇଫ, ଶାନ୍ତି ଲାଇଫ। ଏଇଟା ଜଗତର ମାଇଣ୍ଡସେଟ କହୁଛି। ଜଗତର mindset, humanity is what? Taking care of dogs. और इंडिया ରେ taking care of guys and respect the gays and lesbians ମାନଙ୍କୁ respect ଦିଅ, ଏମାନଙ୍କୁ ତୁଚ୍ଛ କର ନାହିଁ। And ମାରିବେ କାହାକୁ? ଖ୍ରୀଷ୍ଟିଆନ ମାନଙ୍କୁ। ରୋମିଓ ପତ୍ରିକାର ସେଇ ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କର ଦଣ୍ଡ ବିଷୟ ଯାହା ଲେଖା ଥିବ, ଜଣେ ଲେଡିଜ କଣ କଲେ, ଜଣେ ମା ସେଟା ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ସେ ବାକ୍ୟ, କେସ୍ ହେଇଗଲା ତାଙ୍କ ଉପରେ। ଜଜ୍ ପଚାରିଲା, କଣ ପାଇଁ ଆରେଷ୍ଟ ହେଇଛି? ପ୍ରଭୁଙ୍କର ବାକ୍ୟ ମୁଁ ପ୍ରଚାର କଲାରୁ ଆରେଷ୍ଟ ହେଇଛି। କୋଉ ବାକ୍ୟ? ଏଇ କଥାଟା। ତୁମେ ସେଟା ଡିଲିଟ କରିଦିଅ ପୋଷ୍ଟ, ତୁମର ଚାର୍ଜ ସବୁ ଆମେ ଡିସମିସ୍ କରିଦେବୁ ବୋଲେ। ମୁଁ କାହିଁକି ପୋଷ୍ଟ କ୍ୟାନସଲ କରିବି? ମୋର ଫେସବୁକରେ ଦେଇଛି, ମୋର ମତାମତ ଏଇଟା। ମୋର ମତାମତ କହିବା ପାଇଁ ବି ମୁଁ ଦୋଷୀ ହେବେ କି? ତୁମେ ମାନିଲେ ମାନ, ନହେଲେ ନାହିଁ। ମୁଁ ପ୍ରଚାର କରୁଛି କି ଯେ? ଠିକ କହିଲା ସେ ଲେଡିଜ ବି। ତାପରେ ତାକୁ କେସ୍ ଡିସମିସ୍ କରିଦେଲା ସେ ଜଜ୍ ବି ଭଲଟା ଠିକ କହିଲ ବୋଲିଲା। ଆରେ, ଆମର ମତ ପ୍ରକାଶ କରୁଛୁ ଆମର ଚ୍ୟାନେଲରେ, ତମକୁ କଣ ହେଉଛି? ତମର ଚ୍ୟାନେଲରେ ଯାଇକି ଆମେ ପୋଷ୍ଟର ଗୋଟେ ଲଗାଇକି ବାଣ୍ଟୁଛୁ କି ଯେ? ଆମ ଭିତରେ କଥାବାର୍ତ୍ତା କରିବା ପାଇଁ ବି ଆଜି ଆମକୁ ଫ୍ରିଡମ ନାହିଁ। ଓଡ଼ିଶାର ରିପୋର୍ଟର ମାନଙ୍କର କଲ୍ ଆସିଥିବ ମତେ, ପାଷ୍ଟର ମାନଙ୍କର ତ ଉଠାଉନି, ସେମାନଙ୍କର କୁଆଡେ କଲ୍ ଉଠେଇବି? ହଁ, ଆସୁଥିବ, ଦେଖୁଛି, ଦେଖିଛି। क्या करेंगे?
ମରାମରି ନାହିଁ, ଯୁକ୍ତି ତର୍କ କରିବ କି ଆସ କଥା ହେବା। ଉପାୟ କିଛି नहीं, हम कम लोग हैं, that is this is minority, वो लोग ज्यादा लोग हैं, इसलिए नहीं होगा। ସରକାର ବଞ୍ଚିବାର ଅଛି ବୋଲି କହିଲେ 80 ଜଣଙ୍କର ଭୋଟ ଦେଖିବ ନା 20 ଜଣ ଖ୍ରୀଷ୍ଟିଆନ ମାନଙ୍କର ଭୋଟ ଦେଖିବେ? ସେମାନେ ବି କିଛି କରିପାରିବେନି, ବାଧ୍ୟରେ ଅଲଗା ପଟେ ସେପଟେ ସପୋର୍ଟ କରିବେ। ତେଣୁକରି ଆମ ପଛରେ କେହି ନାହାନ୍ତି ବୋଲି କହୁଛି। ଟିକେ ଜାଗ୍ରତ ରୁହନ୍ତୁ ସେତିକି। ସଭା କରିବା, ସୁସମାଚାର ପ୍ରଚାର କରିବା, ଦୁନିଆକୁ ଟେକିଦେବା କିଛି ନାହିଁ। अपना अपना देखो, संभालो खुद को। କିନ୍ତୁ ମନେ ରଖନ୍ତୁ, ଏଇ ପ୍ରସ୍ତର କଣ ହେବ? ଦୁନିଆର ସବୁ ରାଜ୍ୟ ସବୁ ଉଡ଼ିଯିବ, ଏଇ ପଥର ହିଁ ରହିବ। ପଢିଦେବେ କି ଦାନିଏଲ 2:45? यहाँ समझ रहे ମଣ୍ଡଳୀକୁ ଗୋଟେ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏଇଟା। ଏଟା ଖ୍ରୀଷ୍ଟିଆନ ମାନଙ୍କ କିଛି କାମ ନାହିଁ, ଧର୍ମାନ୍ତରୀକରଣ କରି ପଇସା ଉଠାଉଛନ୍ତି, ଫଣ୍ଡରୁ ପଇସା ପାଉଛନ୍ତି, ଖାଲି ପଇସା ପଇସା ପଇସା, ଧର୍ମାନ୍ତରୀକରଣ ଧର୍ମ। ଆମ ଘରେ ପ୍ରାର୍ଥନା କରିଦେଲେ ବି ଧର୍ମାନ୍ତରୀକରଣ। ଖ୍ରୀଷ୍ଟିଆନ ଘରେ ଗୋଟେ ବର୍ଥଡେ କେକ୍ କାଟିଲେ ବି ଧର୍ମାନ୍ତରୀକରଣ। ଖ୍ରୀଷ୍ଟିଆନ ଘରେ ଗୋଟେ ମ୍ୟାରେଜ ହେଇକି ସେ ଲୋକ ଏକାଠି ହେଲେ ସେଠି ଧର୍ମାନ୍ତରୀକରଣ। ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟମାସ ପର୍ବ ପାଳିକି ବସିଲେ ବି ସେଠି ବି ଧର୍ମାନ୍ତରୀକରଣ। କୋଉଟାକୁ ଧର୍ମାନ୍ତରୀକରଣ ନ କହିବ କୁହ ତ ହେଲେ ଫିର? କିଏ ମରିଗଲା କବରରେ, ଖ୍ରୀଷ୍ଟିଆନ ମାନେ ଏକାଠି ହେଇକି କବର ଦଉଛନ୍ତି, ସେଠି ବି ଧର୍ମାନ୍ତରୀକରଣ ଚାଲିଛି। ଏ କୁଆଡେ ଗଲେ ଇଏ ଖ୍ରୀଷ୍ଟିଆନ କାଉନସିଲ ମାନେ, ଆସୋସିଏସନ ବାଲେ ସବୁ କୁଆଡେ ଗଲେ? ମାନେ କଣ କରୁଛନ୍ତି ନା ଏମାନେ ମନ୍ତ୍ରୀ ମାନଙ୍କ ପାଖକୁ ସଲ ଗୁଡାଇକି ଫୁଲମାଳ ଫୁଲ ତୋଡ଼ା ଦେଇକି ଫଟୋ କାଢିବା ଛଡା କିଛି କାମ ଦେବେ ନାହିଁ। ଦାନିଏଲ 2 ଅଧ୍ୟାୟ। Praise the Lord. 34 ପଢୁଛି, 33, 34, 2 ଅଧ୍ୟାୟ ପ୍ରଥମେ 33, 34 ପଢୁଛି। ଖାଲି ଖୁସିରେ ପଢୁଛି, ଖାଲି ଏତେ ଇଏ ନାହିଁ ଯେ। ଆପଣ ନିରୀକ୍ଷଣ କରୁ କରୁ, ଦାନିଏଲ କହୁଛନ୍ତି ନେବୁକଦନେଜରକୁ, ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା, ସେ 33 ନାଇଁ କି? ହଁ, ତାହାର ଚରଣ ଲୌହମୟ ଓ ତାହାର ପାଦର କିଛି ଅଂଶ ଲୌହମୟ ଆଉ କିଛି ମୃତ୍ତିକାମୟ ଥିଲା। ଆପଣ ନିରୀକ୍ଷଣ କରୁ କରୁ ଶେଷରେ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ସେହି ପ୍ରତିମାର ଲୌହ ଓ ମୃତ୍ତିକାମୟ ପାଦକୁ ଆଘାତ କରି ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲା। ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସାଙ୍ଗରେ ଖଣ୍ଡ ଖଣ୍ଡ ହୋଇ ଭଙ୍ଗାଗଲା। ଆଉ ଗ୍ରୀଷ୍ମକାଳୀନ ଖଳାର ତୁଷ ପରି ହେଲା, ଆଉ ବାୟୁ ସେ ସବୁକୁ ଉଡ଼ାଇ ନେଇଗଲା, ଆଉ ସେ ସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢି ଏକ ମହାପର୍ବତ ହେଲା, ଆଉ ସମୁଦାୟ ପୃଥିବୀକୁ ପରିପୂର୍ଣ୍ଣ କଲା। Wow. उसके बाद 44, 45 ପଢୁଛି, 44, 45। ପୁଣି ସେହି ରାଜଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ, କିଅବା ତହିଁର ଆଧିପତ୍ୟ ଅନ୍ୟ ଗୋଷ୍ଠୀ ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହି ସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ହେବ। କାରଣ ପର୍ବତରୁ ହସ୍ତ ବିନା ଛେଦିତ ଏକ ପ୍ରସ୍ତର ଯେ ସେହି ଲୌହ, ପିତ୍ତଳ, ମୃତ୍ତିକା, ରୂପା, ସୁନାକୁ ଚୂର୍ଣ୍ଣ କଲା, ଏହା ଆପଣ ଦେଖିଲେ। ତାହା ଏଥି ଉତ୍ତାରେ ଘଟିବ। ତାହା ମହାନ ପରମେଶ୍ୱର ମହାରାଜଙ୍କୁ ଜ୍ଞାତ କରାଇ ଅଛନ୍ତି। ପୁଣି ଏହି ସ୍ୱପ୍ନ ନିଶ୍ଚିତ ତହିଁର ଅର୍ଥ ସତ୍ୟ। जितना मारोगे उतना बढ़ेगा ମଣ୍ଡଳୀ, ଖ୍ରୀଷ୍ଟୀୟ ସମୁଦାୟ, ସମାଜ। ନହେଲେ 2000 ବର୍ଷ ଧରି ଯୀଶୁଙ୍କୁ ମାରିଲେ, ସେ ଉଠିଲେ। ପ୍ରେରିତ ମାନଙ୍କୁ ମାରିଲେ, ଆହୁରି କେତେ ଜଣ ବାହାରିଲେ। ମଣ୍ଡଳୀକୁ ମାରିଲେ, ମଣ୍ଡଳୀ କେତେ ମାରିବ? ଯେତେ ମାରିଲେ ସେତିକି। ଆପଣ ମୋର ବିଶ୍ୱାସ କରନ୍ତୁ, ଆଜି ଦୁନିଆର କୌଣସି ଧର୍ମ, ଧର୍ମ କହିବା କଥା ନାହିଁ ଯେ କନସେପ୍ଟ କହୁଛି, 240 କୋଟି ଖ୍ରୀଷ୍ଟିଆନ ମାନଙ୍କର ଜନସଂଖ୍ୟା ଆଜି ଜଗତରେ ଅଛି। ବଞ୍ଚିଥିବା ଲୋକମାନେ, ବଞ୍ଚିଥିବା ଖ୍ରୀଷ୍ଟିଆନ। ତାପରେ ସେକେଣ୍ଡ ପ୍ଲେସରେ ଆସିବ ମୁସଲିମ, ନାଇଁ? जितना ମାରେ, ଯଦି ଅଧିକ କିଛି କିଏ ମାଡ଼ ଖାଇଛନ୍ତି କୋଉ ଧର୍ମର ଲୋକମାନେ, ଖ୍ରୀଷ୍ଟିଆନ ଧର୍ମ କା। ନାସ୍ତିକବାଦ ବି ସେତିକି ନମ୍ବରରେ ନାହିଁ ଆଜ୍ଞା। 240 କୋଟି ବଞ୍ଚିଥିବା ଖ୍ରୀଷ୍ଟିଆନ, ମରିଥିବା ଖ୍ରୀଷ୍ଟିଆନ କେତେ ଲକ୍ଷ, କେତେ କୋଟି ଥିବ और ହିସାବ ନାହିଁ ସେଟା। 2000 ବର୍ଷ ଧରି ତ ଯେ ବେକାର କାମ ଛାଡ଼ିଦେବାଟା ଭଲ। ଖ୍ରୀଷ୍ଟିଆନ ମାରିବା, କାଟିବା, ହାଣିଦେବା, ବନ୍ଦ କରିଦେବା। 2000 ବର୍ଷର ଇତିହାସ ଅଛି ଇଣ୍ଡିଆରେ ଖ୍ରୀଷ୍ଟିଆନ ମାନଙ୍କର। ପାରିବେ ନାହିଁ, ଚୁପ୍ ଥିବାର। अपना कुछ दम पे दिखाओ, डोमिनेट कर सकते हैं क्या? नहीं। କୋକୋ କୋଲା, ପେପ୍ସି ଲଢ଼ାଇ। ପେପ୍ସିର କମ୍ପାନୀ ବେଶୀ ବଡ ଚାଲୁଛି, କୋକୋ କୋଲା ଲଢାଇ ଝଗଡା କରି ମାରିଲେ ହେବ କି? ତମର ଦମ ଥିଲେ ତମର ଫ୍ଲେଭର ଅଧିକ ବଢେଇକି ପବ୍ଲିସିଟି କଲେ କୋକୋ କୋଲା ର ମାର୍କେଟ ବେଶୀ ହେବ, ଏଇଟା କମିବ। ଲଢାଇ କରିବା ନାହିଁ, अपना दम पे दिखाना। ମୁଁ ସେଇଟା କହେ। କିଛିଟା ଇନଗ୍ରେଡିଏଣ୍ଟ ଆଡ କର, କିଛିଟା ଫ୍ଲେଭର ଆଡ କର, କିଛିଟା ଡିସକାଉଣ୍ଟ ଦିଅ, ଜାତିର ଭେଦଭାବ ବନ୍ଦ କର ଆପଣା ଧର୍ମରେ, ସମସ୍ତଙ୍କୁ ଗ୍ରହଣ କର ମନ୍ଦିରରେ ଏକ ସମାନ ଦେଖି ତ ନା। ଏଇଟା ସବୁ କରିବେନି, ମାରିବେ ଖ୍ରୀଷ୍ଟିଆନ ମାନଙ୍କୁ। ଧର୍ମାନ୍ତୀକରଣ କଲେ ମାରିବେ ସିନା। ଧର୍ମାନ୍ତୀକରଣକୁ ବନ୍ଦ କଲା ପରେ କିଛିଟା ଆପଣ ତରଫରୁ କିଛିଟା ପ୍ରକାଶ କରିଥାନ୍ତେ ଦେଶରେ, ତ ଲୋକ କାହିଁକି ଧର୍ମାନ୍ତୀକରଣ କରିବେ? ଆଜି ଲୋକମାନେ କହୁଛନ୍ତି କମ ଜାତିର ଲୋକମାନଙ୍କୁ ନା ଆମେ ହିନ୍ଦୁ ସମାଜରେ ଗ୍ରହଣ କରୁନୁ, ତେଣୁକରି ଏମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି। ସେମିତି ଭାବିଲ କି? ହଉ, ଠିକ ଅଛି। ଯୋଉ ବଡ ଜାତିର ଲୋକମାନେ କାହିଁକି ପ୍ରଭୁଙ୍କୁ ପାଉଛନ୍ତି ହେଲେ ସେଇଟା ଖୋଜୁନାହାନ୍ତି, ସେଇଟା ଖୋଜିବେ ନାହିଁ। ଗରିବ ଲୋକ, କମ ଜାତିର ଲୋକ ଯଦି ଧର୍ମାନ୍ତୀକରଣ କରୁଛି, ମାନେ ତାକୁ ପଇସାର ଲୋଭ ଦେଖାଇଲୁ ବୋଲି ଧର୍ମାନ୍ତୀକରଣ କଲା ବୋଲିବା ଠିକ ଅଛି, ଓକେ କହୁଛି ନର୍ମାଲି, ମାନେ ଗୋଟେ ତମର କଥାରେ କିଛି ନ୍ୟାୟ ଅଛି ବୋଲି କହିବା। କମ ଜାତିର ଲୋକମାନଙ୍କୁ ସେମାନେ ଆପଣା ସମାଜରେ ସ୍ଥାନ ନାହିଁ, ମନ୍ଦିରକୁ ଯିବାକୁ ଦେବେ ନାହିଁ, ଛୁଇଁବାକୁ ଦେବେ ନାହିଁ, ପାଦ ପକାଇବାକୁ ଦେବେ ନାହିଁ, ଗ୍ରହଣ କରିବେ ନାହିଁ, ତାଙ୍କ ଘରେ ଏମାନେ ଯିବେ ନାହିଁ, ଖାଇବେ ବି ନାହିଁ, ତେଣୁକରି ଏମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ବୋଲି କହିବା। ତ ବଡ ଜାତିର ଲୋକମାନେ କି ଧନୀ ମାନେ ଯେଉଁ ପ୍ରଭୁଙ୍କୁ ପାଉଛନ୍ତି, ଆମକୁ ଧନୀ ମାନଙ୍କୁ ଆମେ କଣ ପଇସା ଦେଇକି ଧର୍ମାନ୍ତୀକରଣ କରିଥିବୁ, କହୁନାହାନ୍ତି ଟିକେ? ଆପଣ ଯୁକ୍ତି ତର୍କରେ ବି କିଛି ନ୍ୟାଯ୍ୟ ଥାଉ। ଆମେ ବି ଧର୍ମାନ୍ତୀକରଣ ବିରୁଦ୍ଧ ଆଜ୍ଞା। ଯେ ପଇସା ଦେଇକି ଚେଞ୍ଜ ହଉଛେ ନା, ଆମେ ପଇସା ଦେବୁ ନା ଲୋକମାନେ ଆସନ୍ତୁ ଏପଟେ, ସେମିତି ନ ଆସନ୍ତୁ। ଇଲିଗାଲ ନାହିଁ। ପଇସା ଦେଖିକି, ପ୍ରଲୋଭନ ଦେଖିକି, ଖ୍ରୀଷ୍ଟିଆନ ହସ୍ପିଟାଲ ଫ୍ରିରେ ଟ୍ରିଟମେଣ୍ଟ ମିଳିବ ବୋଲି, ଖ୍ରୀଷ୍ଟିଆନ ହଷ୍ଟେଲରେ ପିଲାମାନଙ୍କୁ ପାଠ ପଢାଇ ଦେବୁ ଫ୍ରିରେ ବୋଲି ନ ଆସନ୍ତୁ ନା, ଆମେ ବି ଗ୍ରହଣ କରିବୁନି ସେମିତି। ଆମେ ବି ନ୍ୟାଯ୍ୟ। ପର୍ବତ, ଏଇ ପଥର ନୁହେଁ ଏଇଟା, ଏ ପଥର ଦିନେ ପର୍ବତ ହେବ। 120 ଜଣଙ୍କ ଠାରୁ ଆରମ୍ଭ ହେଇଥିଲା ପେଣ୍ଟିକୋଷ୍ଟ ଦିବସରେ ଖ୍ରୀଷ୍ଟାବ୍ଦ 32ରେ। 120 ଜଣ ହେ ପର୍ବତ ହେଇକି ବଢୁଛି। ପର୍ବତ से के टक्कर लेगा, बोलिए तो एक बार? କଣ କ୍ରେନ ବି ଟକ୍କର ଦେଇପାରିବନି, ଟ୍ରେନ ବି ଟକ୍କର ଦେଇପାରିବ ନାହିଁ, ଫ୍ଲାଇଟ ବି ଟକ୍କର ଦେଇପାରିବନି ପର୍ବତକୁ, ଫାଇଟର ଜେଟ୍ସ ବି ଟକ୍କର ଦେଇପାରିବନି। ନିଜେ ନଷ୍ଟ ହେବ ଆଜ୍ଞା ପଥର ଉପରେ ପଡିଲେ। କିଏ କାହାକୁ ନଷ୍ଟ, କାହାକୁ କ୍ଷତି? ଏଇ ପଥର ଉପରେ ଯେ ପଡିଲା ସେ ଖଣ୍ଡ ବିଖଣ୍ଡ ହେବ।
ଏଇ ପଥର ଯାହା ଉପରେ ପଡିଲା, ସେ ଚାପି ହେଇକି ମରିବ। तो डरने का नहीं। Praise the Lord.